ନମସ୍କାର, ଶୁଭ ସକାଳ। ଏମ୍ଏଲ୍ ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାମ ଅନୁକୂଳ ହେଲା। ଗତକାଲି ପବିତ୍ର ଅକ୍ଷୟ ତୃତୀୟାରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଅନୁକୂଳ ହୋଇଛି ରଥ କାମ। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ସମ୍ମୁଖ ରଥଖଳାକୁ ଆଜ୍ଞାମାଳ ବିଜେ କରିଛନ୍ତି। ତିନି ଜଣ ପୂଜାପଣ୍ଡା ଆଜ୍ଞାମାଳ ଧରି ରଥଖଳାରେ ପହଞ୍ଚିଛନ୍ତି। ଏହାପରେ ତିନି ଖଣ୍ଡ ଧଉରା କାଠରେ ରଥ ନିର୍ମାଣର ଅନୁକୂଳ କରାଯିବ। ବୈଶାଖ ମାସ ତୃତୀୟା ସତ୍ୟଯୁଗର ଉତ୍ପତ୍ତି ଦିବସ ହୋଇଥିବା ବେଳେ ରାଜଗୁରୁ ଓ କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବନଯୋଗ ପଦ୍ଧତିରେ ରଥ କାମ ଅନୁକୂଳ କରାଯାଉଛି। ଏହି ଅବସରରେ ତିନି ରଥର ମୁଖ୍ୟ ମହାରଣା, ଭୋଇ ସର୍ଦ୍ଦାରଙ୍କ ସମେତ ମୁଖ୍ୟ କମାର, କରତି ଓ ରୂପକାର ସେବାୟତମାନଙ୍କୁ ରାଜଗୁରୁ ଶାଢ଼ୀ ବାନ୍ଧିବା ପରେ ଆରମ୍ଭ ହେବ ରଥ କାମ। ସେହିପରି ପ୍ରଚଣ୍ଡ ରୌଦ୍ରତାପରୁ ଆଶ୍ୱସ୍ତି ପାଇଁ ନୌବିହାର କରିବେ ମହାପ୍ରଭୁ। ଆରମ୍ଭ ହେବ ମହାପ୍ରଭୁଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ, ପଞ୍ଚୁପାଣ୍ଡବ ଓ ରାମକୃଷ୍ଣ ନରେନ୍ଦ୍ର ପୁଷ୍କରିଣୀରେ କରିବେ ନୌକା ବିହାର। ଏଥିପାଇଁ ନରେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାକୁ ଭଲ ପାଉଥିବା ତଥା ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ପାଇଁ ଆଗ୍ରହୀ ସମସ୍ତଙ୍କ ମିଳନସ୍ଥଳୀ ହେବ ଶଙ୍ଖ ଭବନ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଜୁ ଜନତା ଦଳର କାର୍ଯ୍ୟାଳୟ ଶଙ୍ଖ ଭବନ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ିର ନୂଆ ରାଜ୍ୟ କାର୍ଯ୍ୟାଳୟକୁ ଦଳୀୟ ନେତା ଓ କର୍ମୀଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାରୁ ଦଳର ଛାମୁଆ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବିଜେଡ଼ି ଗଠନ ପରଠାରୁ କ୍ୟାପିଟାଲ ହସ୍ପିଟାଲ ପାଖରେ ଦଳର ପୁରୁଣା କାର୍ଯ୍ୟାଳୟ ରହିଆସିଥିଲା। କିନ୍ତୁ ଦୀର୍ଘ ବର୍ଷ ପରେ ଦଳର ନୂଆ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ। ଏହି ନୂଆ କାର୍ଯ୍ୟାଳୟ ନିର୍ମାଣ ପାଇଁ 20 ମାସ ସମୟ ଲାଗିଥିଲା। ଏହି ଅବସରରେ ଶଙ୍ଖ ଭବନରୁ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ଓଡ଼ିଶାକୁ ଭଲ ପାଉଥିବା ଏବଂ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ସ୍ୱାଭିମାନର ସୁରକ୍ଷା ପାଇଁ ତଥା ଏକ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ କାମ କରିବାକୁ ଆଗ୍ରହୀ ସମସ୍ତଙ୍କର ମିଳନସ୍ଥଳୀ ହେବ ଶଙ୍ଖ ଭବନ। ପରବର୍ତ୍ତୀ ଖବର ରହିଛି, ଆଉ ଚଳିବନି ଅନଲାଇନ୍ କ୍ୟାବ୍ କମ୍ପାନୀଙ୍କର ମନମାନି। ବ୍ୟବସାୟ ପାଇଁ ବାଧ୍ୟତାମୂଳକ ଲାଇସେନ୍ସ। ଅନଲାଇନ୍ କ୍ୟାବ୍ କମ୍ପାନୀଙ୍କର ମନମାନିରେ ଲାଗିଲା ଅଙ୍କୁଶ। ବିନା ଲାଇସେନ୍ସରେ ରାଜ୍ୟରେ କରିପାରିବେନି ବ୍ୟବସାୟ। ପରିବହନ ବିଭାଗ ପାଖରେ ରହିବ ଗାଡ଼ି ଚାଳକଙ୍କ ତଥ୍ୟ। ଅଭିଯୋଗ ପାଇଁ ରଖିବେ 24 ଘଣ୍ଟିଆ କଲ୍ ସେଣ୍ଟର। ସରକାରଙ୍କ ସ୍କାନରରେ ରହିବେ ଓଲା, ଉବର, ରାପିଡୋ, ଓଡ଼ି କ୍ୟାବ୍ ଭଳି ଅନଲାଇନ୍ କ୍ୟାବ୍ ସେବା ପ୍ରଦାନକାରୀ ସଂସ୍ଥା ମଧ୍ୟ ରହିବେ। ବ୍ୟବସାୟୀ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ଠାରୁ ନେବେ ଲାଇସେନ୍ସ। ଏଥିପାଇଁ ପରିବହନ ବିଭାଗ ଜାରି କରିଛି Odisha On Demand Transportation Technology Aggregation Guideline 2023। ଦେଶର ଷଷ୍ଠ ରାଜ୍ୟ ଭାବରେ ଏଭଳି ଗାଇଡଲାଇନ୍ ଆଣିଛି ଓଡ଼ିଶା। ବିଜ୍ଞପ୍ତି ଅନୁସାରେ 1000 ପର୍ଯ୍ୟନ୍ତ କ୍ୟାବ୍ ଓ ଦୁଇ ଚକିଆ ଗାଡ଼ି ଚଳାଚଳ ପାଇଁ 1 ଲକ୍ଷ ଟଙ୍କା, 10,000 ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ପାଇଁ ଏସ୍ଟିଏ ନିକଟରେ 2.5 ଲକ୍ଷ ଟଙ୍କା ସିକ୍ୟୁରିଟି ରାଶି ଜମା କରିବେ ଅନଲାଇନ୍ ଏଗ୍ରିଗେଟର। ପ୍ରତି 5 ବର୍ଷରେ ଲାଇସେନ୍ସ ନବୀକରଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ମାଡ଼ି ଆସୁଛି କାଳବୈଶାଖୀ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ଛେଚିବ କାଳବୈଶାଖୀ। ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ନେଇ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ହୋଇପାରେ। ଏହା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସମ୍ଭାବନା ରହିଛି। 7ରୁ 11 ସେଣ୍ଟିମିଟର ବର୍ଷା ନେଇ ପାଣିପାଗ ବିଭାଗ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ସକାଳ 8:30 ଯାଏଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଓ ଭଦ୍ରକ। ଆସନ୍ତାକାଲି ସକାଳ 8:30ରୁ 25 ତାରିଖ 8:30 ଯାଏଁ ନଅ ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ପରବର୍ତ୍ତୀ ଖବର ରହିଛି, ଖୁବ୍ ଶୀଘ୍ର ଖୁଚୁରା ବାଣିଜ୍ୟ ନୀତି ଘୋଷଣା କରିବେ ସରକାର। ଜିଏସ୍ଟି ପଞ୍ଜୀକୃତ ବ୍ୟବସାୟୀଙ୍କ ପାଇଁ ଆସିବ ବୀମା ଯୋଜନା। ସରକାର ଖୁବ୍ ଶୀଘ୍ର ଦ୍ରବ୍ୟ ଓ ସେବା କର ବା ଜିଏସ୍ଟିରେ ପଞ୍ଜୀକୃତ ବ୍ୟବସାୟୀଙ୍କ ପାଇଁ ଜାତୀୟ ଖୁଚୁରା ବ୍ୟବସାୟ ନୀତି ଏବଂ ଦୁର୍ଘଟଣା ବୀମା ଯୋଜନା ଘୋଷଣା କରିପାରନ୍ତି। ଖବର ସହିତ ଜଡ଼ିତ ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ପ୍ରସ୍ତାବିତ ଏହି ନୀତି ଦ୍ୱାରା ବ୍ୟବସାୟୀ ଉତ୍ତମ ସୁବିଧା ସୁଯୋଗ ସହିତ ଅଧିକ ଋଣ ମଧ୍ୟ ନେଇପାରିବେ। ଏହି ନୀତିରେ ଶସ୍ତା ଓ ସୁଗମ ଋଣ, ଖୁଚୁରା ବାଣିଜ୍ୟରେ ଆଧୁନିକୀକରଣ ଏବଂ ଡିଜିଟାଲାଇଜେସନ୍, ବଣ୍ଟନ ଶୃଙ୍ଖଳା ପାଇଁ ଆଧୁନିକ ଭିତ୍ତିଭୂମି ସହାୟତା, ଦକ୍ଷତା ବିକାଶ ଏବଂ ଶ୍ରମ ଉତ୍ପାଦନରେ ଉନ୍ନତି ଏବଂ ଏକ ପରାମର୍ଶ ଏବଂ ଅଭିଯୋଗ ସମାଧାନ ପାଇଁ ମଧ୍ୟ ପ୍ରାବଧାନ ରହିବ। ବୈଷୟିକ ଦୃଷ୍ଟିରୁ ଭାରତ ପଞ୍ଚମ ସର୍ବବୃହତ୍ ଖୁଚୁରା ବ୍ୟବସାୟୀ ଦେଶ। ତେଣୁ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ମଧ୍ୟ ସମସ୍ତ ଜିଏସ୍ଟି ପଞ୍ଜୀକୃତ ଖୁଚୁରା ବ୍ୟବସାୟୀଙ୍କ ପାଇଁ ଏକ ବୀମା ଯୋଜନାରେ ଆର୍ଥିକ ସେବା ବିଭାଗ ସହିତ କାର୍ଯ୍ୟ କରୁଛି। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରେ ଆରମ୍ଭ ହେଲା ଜି-20 ସମ୍ମିଳନୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଉଦ୍ଘାଟନ। ରାଜଧାନୀ ଭୁବନେଶ୍ୱର ଆଇଏମ୍ଏମ୍ଟି ପରିସରରେ ଜି-20 ସମ୍ମିଳନୀର ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ଜି-20 ଶିକ୍ଷା ୱାର୍କ ଗ୍ରୁପର ତୃତୀୟ ବୈଠକ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ସିଏସ୍ଆଇଆର୍ ଏବଂ ଆଇଆଇଏମ୍ଟି ପରିସରରେ ଆୟୋଜିତ ଜି-20 ଭାରତ ଭବିଷ୍ୟତ କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀ ଉଦ୍ଘାଟନ କରିଛନ୍ତି ଶ୍ରୀ ପ୍ରଧାନ। ଏହି ସମ୍ମିଳନୀକୁ ଲୋକାର୍ପଣ କରିବା ପରେ ଭବିଷ୍ୟତର କାର୍ଯ୍ୟଶୈଳୀ ପାଇଁ ଅନୁଷ୍ଠିତ ଏକ ସମ୍ମିଳନୀରେ ମଧ୍ୟ ଶ୍ରୀ ପ୍ରଧାନ ଯୋଗ ଦେଇଛନ୍ତି। ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତିବିଦ୍ୟା ଉପରେ ଗୁରୁତ୍ୱ ଏହି ସମ୍ମିଳନୀର ମୁଖ୍ୟ ବିଷୟବସ୍ତୁ ରହିଛି। ତେବେ ଏହି ସମ୍ମିଳନୀରେ ଅନ୍ତଃରାଷ୍ଟ୍ରୀୟ ସହଭାଗିତାକୁ ସୁଦୃଢ଼ କରିବା ଏବଂ ଭବିଷ୍ୟତରେ କାର୍ଯ୍ୟଶୈଳୀକୁ ନେଇ ଢାଞ୍ଚା ପ୍ରସ୍ତୁତ କରିବାକୁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ରେଲୱେ ପକ୍ଷରୁ ଆସିଛି ଏକ ବଡ଼ ସୁଯୋଗ। ପୂରଣ ହେବେ 20,000ରୁ ଅଧିକ ଗ୍ରୁପ୍ ଡି ପଦ, ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ସରକାରୀ ଚାକିରି ଅପେକ୍ଷାରେ ରହିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଭାରତୀୟ ରେଳବାଇ ପକ୍ଷରୁ ଏକ ମେଗା ନିଯୁକ୍ତି ସୁଯୋଗ ଆସୁଛି। ରେଲୱେ ପକ୍ଷରୁ 20,719ଟି ଗ୍ରୁପ୍ ଡି ପଦ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ରେଲୱେ ନିଯୁକ୍ତି ବୋର୍ଡ ବା ଆଇଆର୍ବି ପକ୍ଷରୁ ଗ୍ୟାଙ୍ଗମ୍ୟାନ୍ ପଦରେ ଏହି ନିଯୁକ୍ତି ଦିଆଯିବ। ଯେଉଁ ପ୍ରାର୍ଥୀମାନେ ଏହି ପଦ ପାଇଁ ସିଲେକ୍ଟ ହେବେ, ସେମାନଙ୍କୁ ରେଲୱେ କ୍ରସିଂମାନଙ୍କରେ ନିଯୁକ୍ତି ଦିଆଯିବ। ରେଲୱେ ପକ୍ଷରୁ ଏହି ପଦ ପାଇଁ ବିଜ୍ଞପ୍ତି ଜାରି କରିବା ପରେ ପ୍ରାର୍ଥୀମାନେ ବିଭାଗୀୟ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଏହି ନିଯୁକ୍ତି ପ୍ରକ୍ରିୟା ନେଇ ପ୍ରସ୍ତୁତି ଆରମ୍ଭ କରିବା ନେଇ ଦେଶର 17ଟି ରେଲୱେ ଜୋନ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିଯୁକ୍ତି ଜାରି ହେବା ପରେ ପ୍ରାର୍ଥୀମାନେ ଆବେଦନ ବିଷୟରେ ସବିଶେଷ ତଥ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର ରହିଛି, ଲୋକସେବା ଭବନରେ ମିଲେଟ୍ ଶକ୍ତି କାଫେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଲୋକସେବା ଭବନରେ ମିଲେଟ୍ ଶକ୍ତି କାଫେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଷ୍ଟିହୀନତା ନିୟନ୍ତ୍ରଣରେ ମାଣ୍ଡିଆ ଓ ଅନ୍ୟାନ୍ୟ ମିଲେଟ୍ ଶସ୍ୟ ଖାଦ୍ୟର ଗୁରୁତ୍ୱ ଅନୁଭବ କରି ରାଜ୍ୟ ସରକାର ମିଲେଟ୍ ମିଶନ କାର୍ଯ୍ୟକାରୀ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 142ଟି ମିଲେଟ୍ ଆଉଟଲେଟ୍ ରଖାଯାଇଛି। ଏହା ସହ କୃଷି ଭବନରେ କୃଷି ସମୀକ୍ଷା କେନ୍ଦ୍ର ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟ କୃଷି ଭବନରେ ଏହି କେନ୍ଦ୍ର ଏକ central command and control system ଭାବରେ କାର୍ଯ୍ୟ କରିବ। କମ୍ପ୍ୟୁଟର ଓ ସୂଚନା ପ୍ରଯୁକ୍ତିର ପ୍ରୟୋଗରେ କ୍ଷେତ୍ର ସ୍ତରରୁ ସୂଚନା ବାସ୍ତବ ସମୟରେ ହାସଲ କରି ନିଷ୍ପତ୍ତି ନେବାର ସହାୟତା କରିପାରିବ। ବିଭିନ୍ନ ଯୋଜନାର ସଫଳ ରୂପାୟନରେ ଏବଂ ଚାଷୀଙ୍କୁ ସହାୟତା କରିବାରେ ଏହି କେନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ରାଜ୍ୟ ସରକାରଙ୍କ 5ଟି ଆଭିମୁଖ୍ୟରେ ଏହି କେନ୍ଦ୍ର ସ୍ଥାପନ କରାଯାଇଛି। କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ମୁଖ୍ୟମନ୍ତ୍ରୀଙ୍କୁ ଏହି କେନ୍ଦ୍ରର କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର ରହିଛି, ନ୍ୟାୟ ପାଇଁ ପୁଣି ଧାରଣାରେ ବସିଲେ ଦେଶ ପାଇଁ ମେଡାଲ ଜିତିଥିବା କୁସ୍ତିଯୋଦ୍ଧା। ପୁଣି ଥରେ ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି କୁସ୍ତିଯୋଦ୍ଧା। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଦେଶ ପାଇଁ ଗର୍ବ ଆଉ ଗୌରବ ଆଣିଥିବା କୁସ୍ତିଯୋଦ୍ଧାମାନେ ନ୍ୟାୟ ଗୁହାରି କରୁଥିଲେ ମଧ୍ୟ ତାଙ୍କ କଥା ଶୁଣାଯାଉନାହିଁ। ଭାରତୀୟ କୁସ୍ତି ମହାସଂଘ ଏବଂ ତାର ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୁଦ୍ଧରେ ଯୌନ ଶୋଷଣ ଅଭିଯୋଗ ଆଣି ନ୍ୟାୟ ଦାବି କରିଛନ୍ତି କୁସ୍ତିଯୋଦ୍ଧା। ଦିଲ୍ଲୀସ୍ଥିତ ଯନ୍ତର ମନ୍ତରରେ ପୁଣି ଥରେ ସେମାନେ ଧାରଣାରେ ବସିଛନ୍ତି। ଆଜିର ଧାରଣା ପ୍ରଦର୍ଶନରେ ଅଲିମ୍ପିକ ପଦକ ବିଜେତା କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ, ଭିନେଶ ଫୋଗଟ, ସାକ୍ଷୀ ମଲ୍ଲିକ ପ୍ରମୁଖ ସାମିଲ ଅଛନ୍ତି। ଏମାନଙ୍କ କହିବା କଥା ଯେ ଯେ ପର୍ଯ୍ୟନ୍ତ ସୁଦ୍ଧା ଭାରତୀୟ କୁସ୍ତି ମହାସଂଘ ବିରୁଦ୍ଧରେ ଯାଞ୍ଚ କମିଟିର ରିପୋର୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ପରବର୍ତ୍ତୀ ଖବର ରହିଛି, ଆତ୍ମସମର୍ପଣ କଲା ଅମୃତପାଲ। ପଞ୍ଜାବ ମୋଗା ପୋଲିସ ନିକଟରେ ଆତ୍ମସମର୍ପଣ। ସରିଲା ଲୁଚକାଳି ଖେଳ। ଗିରଫ ହେଲା ୱାରିସ ପଞ୍ଜାବ ଦେ ମୁଖ୍ୟ ଅମୃତପାଲ ସିଂ। ପଞ୍ଜାବ ମୋଗା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ପଳାତକ ଅମୃତପାଲ। ଗିରଫ ପରେ ତାକୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ବଠିଣ୍ଡାରୁ ଆସାମର ଡିବ୍ରୁଗଡ଼ ଜେଲକୁ ନିଆଯାଇଛି। ଅଜନାଲା କାଣ୍ଡ ପରଠାରୁ 36 ଦିନ ଧରି ଫେରାର ରହିଥିଲା ଅମୃତପାଲ ସିଂ। ଡିବ୍ରୁଗଡ଼ ଜେଲରେ ଏନ୍ଆଇଏ ଓ ଆଇବି ଟିମ୍ ଅମୃତପାଲକୁ ପଚରାଉଚରା କରିବ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ତତ୍ତ୍ୱାବଧାନରେ ଅମୃତପାଲକୁ ଧରିବାକୁ ଅପରେସନ ଚଳାଇଥିଲା ପୋଲିସ। ଅପରେସନ ସମ୍ପର୍କରେ ପଞ୍ଜାବ ପୋଲିସ ଲଗାତାର ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦେଉଥିଲା। ପଳାତକ ଅମୃତପାଲ ଆତ୍ମସମର୍ପଣ ପୂର୍ବରୁ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଅମୃତପାଲ ପ୍ରବଚନ ଦେଉଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ଆଇପିଏଲ୍ 16 ରାଜସ୍ଥାନକୁ 7 ୱିକେଟରେ ହରାଇଲା ବାଙ୍ଗାଲୋର, ହର୍ଷଲ ପଟେଲ ନେଲେ 3 ୱିକେଟ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 16ତମ ସଂସ୍କରଣର 32ତମ ମ୍ୟାଚ୍ରେ ରବିବାର ରାଜସ୍ଥାନ ରୟାଲ୍ସକୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 7 ରନ୍ରେ ପରାସ୍ତ କରିଛି। 190 ରନ୍ର ବିଜୟ ଲକ୍ଷ୍ୟ ନେଇ ଦ୍ୱିତୀୟ ପାଳି ଖେଳିଥିବା ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 182 ରନ୍ରେ ଅଟକି ଯାଇଛି। ରାଜସ୍ଥାନ ପାଇଁ ବ୍ୟକ୍ତିଗତ ଭାବେ ସର୍ବାଧିକ ସ୍କୋର କରିଥିଲେ ଦେବଦତ୍ତ ପାଡ଼ିକଲ। ସେ 34ଟି ବଲ୍ ଖେଳି 52 ରନ୍ ସଂଗ୍ରହ କରିଥିଲେ। ଯଶସ୍ୱୀ ଜୟସ୍ୱାଲ 37ଟି ବଲ୍ ଖେଳି 5ଟି ଚୌକା ଓ 2ଟି ଛକା ବଳରେ 47 ରନ୍ କରିଥିଲେ। ଧ୍ରୁବ ଜୁରେଲ 34 ରନ୍, ରବିଚନ୍ଦ୍ରନ ଅଶ୍ୱିନ 12 ରନ୍ କରିଥିଲେ। ଅନ୍ୟମାନଙ୍କ ପ୍ରଦର୍ଶନ ରାଜସ୍ଥାନକୁ ନିରାଶ କରିଥିଲା। ବାଙ୍ଗାଲୋର ପାଇଁ ହର୍ଷଲ ପଟେଲ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ ଓ ଡେଭିଡ୍ ୱିଲିଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।